ଚୁଟି ସିରିୟସଲି ଏତେ ଝଡ଼ିଲାଣି ଏବେ, ମାନେ ଦେଖିପାରୁଥିବେ ସବୁ ଗ୍ୟାପ୍ ହେଇଗଲାଣି ମୋର। କ'ଣ କରିବି ମୋତେ ଜଣା ଲାଗୁନି। ଦେଖାଯାଉ ଏଇଟା କାମ କରୁଛି କି ନାହିଁ। ଆପଣ ଯେଉଁ ଭାତ ଯେଉଁ ରୋଷେଇ କରୁଛନ୍ତି, ତାର ଯେଉଁ ଫେଣ ବାହାରୁଛି, ଆପଣ ସେଇଆକୁ ହିଁ ଲଗେଇବେ ଟିକେ ଶୀତଳ ହେଲା ପରେ। ମୋତେ ଏବେ ଲଗେଇବାର ଅଛି। ହାତ ପୁରା କଣ ହେଇଯାଉଛି। ତାକୁ ପୁରା ସ୍ଲୋଲି ଟିକେ ମସାଜ କରିଦେଲେ ଭଲ ହେବ। ତାପରେ ମୁଁ ଏଠି ଗାଧେଇକି ପୁରା ଫ୍ରେଶ୍ ହେଇଯାଇଥିଲି। ଆଉ ଶୀତ ଦିନେ ସିରିୟସଲି ଏମିତି ଖରା ହେଉଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି, ମୋ ଚୁଟି ଏକାଥରେ ଶୁଖିଯିବ। ପ୍ଲିଜ୍ ଭଗବାନ, ଏ ଶୀତ ଦିନ ନ ଯାଉ ଯେମିତି। ମୋତେ ଖରା ଦିନ ବିଲକୁଲ ବି ପସନ୍ଦ ନୁହଁ ସିରିୟସଲି। ଘରେ ରହିଲେ ସମସ୍ତେ ଟେଷ୍ଟି ଟେଷ୍ଟି ଖାଇବା ପାଇଁକି ଇଚ୍ଛା ହୁଏ, ମୋର ବି ଇଚ୍ଛା ହୁଏ, କିନ୍ତୁ କରିବାକୁ ଇଚ୍ଛା ହେଉନି। କ'ଣ କରିବା, କିଛି ନାହିଁ, ଜଣେ ମଣିଷ। ଆଜି ପୁଣି ଗୁରୁବାର, ରାତିରେ ଭାତ ବି ଖିଆ ହେବନି, ତ ଖାଲି ଗୋଟେ ଟାଇମ୍ ପାଇଁ ରୋଷେଇ ହେବ। ଭାତ ଅଲରେଡ଼ି ହେଇଗଲାଣି, ଆଉ ଖାଲି ସୋୟାବିନ୍ ତରକାରୀ କରିବି। ବାଇଗଣଟା ଭାବୁଛି ବାଇଗଣ ଟମାଟର ତାକୁ ତେଲରେ ଯେଉଁ ତତେଇକି ଟାଇପ୍ର କରନ୍ତି, ତାକୁ ଭର୍ତ୍ତା କରିଦେବି, ଆଉ କିଛି କରିବିନି, ବାସ୍ ଏତିକି। ତ ଚାଲନ୍ତୁ, ତା ପାଇଁକି ମସଲା ବଟା ତ ହେବନି, ମୁଁ ଛେଚିକି ହିଁ କରୁଛି। ଏତିକି ଟିକେ ମାତ୍ର ମସଲା ଦରକାର ତାକୁ ଗ୍ରାଇଣ୍ଡ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଜମା ଇଚ୍ଛା ହେଉନି କରିବା ପାଇଁକି। ଆଉ ଆଜି ଭେଜ୍ ତ ହେବ, ନନଭେଜ୍ କିଛି ହେବନି, କାରଣ ବାର ହିଁ ନାହିଁ। ଓକେ, ଚାଲ ମସଲା ଷ୍ଟାର୍ଟ କରିଦେବା ଏବେ। ସୋୟାବିନ୍ କିଛି ସମୟ ଭେଦେଇ ଦେଇଛି, କାରଣ ଗୋଟେ ଗୋଟେ ସୋୟାବିନ୍ ଥାଏ କି ତାକୁ ପକେଇଲା ମାନେ ସାଙ୍ଗେ ସାଙ୍ଗେ ନରମ ହେଇଯାଏ, କିନ୍ତୁ ଇଏ ଏତେ ନରମ ନୁହଁ, ବହୁତ ଟାଣ ହିଁ ରହୁଛି ଇଏ, ଏବେ ବି ଟାଣ ଅଛି। ତ ଏଠି ଅଦା ରସୁଣ ପେଷ୍ଟ କରିଦେଇଛି, ପେଷ୍ଟ ମାନେ ବାସ୍ ଛେଚା ହେଇଛି। ଟମାଟୋ, ପିଆଜ, ଆଉ ରହିଲା ବାଇଗଣ ଆଉ ଟମାଟୋ, ଆକୁ ବାସ୍ ଖାଲି ତତେଇକି ଖାଲି ତେଲ ଟିକେ ଲୁଣ ହଳଦୀ ପଡ଼ିବ ତା ଉପରେ। ଏଇଟା ବି ତେଲରେ ତତା ହେବ, ଇଏ ବି ତତା ହେବ। ତାପରେ ଏଇଟା ଗୋଟେ ଭର୍ତ୍ତା ଏଇଟା ବନା ହେବ। ଇଚ୍ଛା ହିଁ ହେଉନି, ମୋ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ। ଏ ସୋୟାବିନ୍ ଟିକେ ଅଧିକା ସମୟ ପାଣିରେ ଟିକେ ଭେଦିବା ପାଇଁ ରହୁଛି। ମୁଁ ଆଉ ଟିକେ ଆଇଡ଼ିଆ ଯଦି ଖର୍ଚ୍ଚ କରିଥାନ୍ତି, ତାହେଲେ ମୁଁ ଆକୁ ଟିକେ ପୂର୍ବରୁ କରିଦେଇଥିଲେ, ଏବେ ଷ୍ଟାର୍ଟ କରିଦେଇଥାନ୍ତି ଏଇଟା, କାରଣ ସେଟା ଫାଷ୍ଟ ଭଜା ହେବ। ଆରେ, ମୁଁ ଆଳୁ ପକାଇବା ପାଇଁ ମନ ନାହିଁ। ଆଳୁ ସିଝେଇକି ଆକ୍ଚୁଆଲି ପକାଇବା କଥା, କିନ୍ତୁ ମୁଁ ସେମିତି ଯେମିତି ଚିକେନ୍ ତରକାରୀ ଭଜା ହେଇକି ପଡ଼େ, ତ ମୁଁ ସେମିତି ହିଁ କରିଦେବି। ସିରିୟସଲି ମୋର ଆଳୁ କଥା ଟୋଟାଲି ମନ ହିଁ ନଥିଲା। ଟମାଟୋ, ବାଇଗଣ ଆଉ ରସୁଣ 2 ପାଖୁଡ଼ା ଆଉ ଲଙ୍କା ଟିକେ ଖାଲି ତାତିଗଲେ ଆମେ ତାକୁ କାଢ଼ିଦେବା। ତାର ଗୋଟେ ଭର୍ତ୍ତା ବନେଇବାର ଅଛି। ତ ଆକୁ ଆଜି ଆମେ ଯଦି ଘୋରେଇ ଦେବା ଯେ ବହୁତ ଶୀଘ୍ର ହେଇଯିବ। ତାକୁ ଆମେ ଘୋରେଇ ଦେବା, ଚାଲନ୍ତୁ। ଏଇଟା ଘୋରେଇ ଦେଲେ ଶୀଘ୍ର ହେଇଯିବ, ଯାହାଫଳରେ ବି ତେଲ ବି ଛିଟକିବନି ଏତେ। ଟମାଟୋ ହେରିକା ସବୁ ତତା ହେଇଯାଇଛି, ଆର ଗୋଟେ ସୁନ୍ଦର ଭର୍ତ୍ତାଟା ବନିବ। ଆଉ ଏପଟେ ସୋୟାବିନ୍ ଏବେ ବି ଟାଣ ଅଛି, ଭିତର ବହୁତ ଟାଣ। ଆଉ ଟିକେ ପୂର୍ବରୁ ଭେଦି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଏପଟ ସାଇଡ଼୍ ଟୋଟାଲ୍ ଟାଣ ଅଛି। ଯାହା ହଉ ପକେଇଦେବି, ଦରକାର ରହିଲା ପରେ ସେ ନରମ ହେଇଯିବ। ସେପଟେ ଟାଣ ସବୁ ହେଲା। ଭାତ, ତରକାରୀ, ଏଠି ଯେଉଁ ଟମାଟୋ ଆଉ ବାଇଗଣଟା ଆମର ଯେଉଁ ତତା ହେଇଥିଲା, ତା ଭର୍ତ୍ତା ଆଉ ସ୍ପେଶାଲ ଆଚାର। ଆଉ ହଁ, ଏ ଭାତଟା ମୁଁ ଭିଡ଼ିଓ ବନାଇବା ପାଇଁ ଏମିତି ଷ୍ଟାଇଲରେ ରଖିଛି, ନହେଲେ ପୁରା ଜାକି ଚୁକି ମୁଁ ଖାଇଦିଏ, ଏଇଟା ସତ କଥା।
ସବୁ ଖାଇବା ସାରି ସାରିଲା ପରେ ବାସନ ବି ମଜାମଜି ହେଇକି ପୁରା ରେଡ଼ି। ଏବେ ମୁଁ ଚାଲିଲି ଗୋଟେ ଶାନ୍ତି ନିଦ ନେବା ପାଇଁକି। ତ ଉଠିଲା ପରେ ହିଁ ମୁଁ କଥା ହେବି। ତ ମୁଁ ଚାଲିଲି ଶୋଇବା ପାଇଁକି। ବାଇ।
ପୁରା 3 ଘଣ୍ଟା ଶୋଇପଡ଼ିଲି। ମୋତେ ପୁଣି ଯିବାର ଅଛି ଟିକେ ଆଜି। ଚାଲି ତ ବାହାରି କଥା ହେଉଛି, କାରଣ ଉପରେ ପୁଣି ଡ୍ରେସ୍ ବି ପଡ଼ିଛି ଆହୁରି, ତାକୁ ବି ଆଣିବାର ଅଛି।
ମୁଁ ଆସି ଛାତ ଉପରକୁ ଯେତେବେଳେ ପହଞ୍ଚିଲି, ମାନେ ଖରା ଦିନ ଯେମିତି ଖରା ହୁଏ ନା, ମାନେ ସେଇ ଟାଇପ୍ର, ମାନେ ମୁହଁ ପୁରା ତାତି ଯାଉଥାଏ। ମାନେ ମୁଁ ତ ଯେତିକି ସମୟ ଖାଲି ଡ୍ରେସ୍ ତୋଳିବା ପାଇଁ ଖାଲି ଛାତ ଉପରେ ଛିଡ଼ା ହେଇଥିଲି, ମୋ ମାନେ ଚୁଟି ବି ତାତି ଯାଇଥିଲା। ମାନେ ଆଗକୁ କ'ଣ ହବ, ମାନେ ଖରା ଦିନ ନ ହେଇକି ଯଦି ଏତେ ଗରମ, ଆଗକୁ ମାନେ ଛାଡ଼।
ଚାଲ, ଏବେ ବାହାରି ସାରିଲେ ଏବେ ଯିବା। ଆଉ କୋଉଠିକି ଯାଉଛି ମୁଁ ଆପଣଙ୍କୁ ଦେଖାଉଛି, ରହିଥାନ୍ତୁ।
ୟେସ୍, ମୁଁ ଆସି ପହଞ୍ଚି ଯାଇଥିଲି ପାର୍ଲରରେ, କାରଣ 25th ପାଇଁ ମୋତେ କିଛି ଲେପାପୋତା କରିବାର ଥିଲା। ତ
ସବୁ କାମ ଏବେ ସରିଗଲା, ସରି ପୁରା ଫ୍ରି। ଆଉ ରାତିରେ କିଛି ଖାଇବାର ବି ନାହିଁ, କାରଣ ସକାଳେ ପୁରା ଲେଟ୍ରେ ଖାଇବା, ମାନେ ସକାଳ ଖାଇବା ତ ମୁଁ ତ ଖାଇନି, ଲେଟ୍ରେ ଉଠିଲି ଆଉ ଲଞ୍ଚ ରହିଲା, ସେ ତ ମୁଁ କରିଛି ବୋଧେ 2ଟାରେ କି 3ଟାରେ। ତ କିଛି ଖାଇବା ପାଇଁ ବି ଇଚ୍ଛା ନାହିଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବି। ମୁଁ ପାର୍ଲରରୁ କାମ ସରିଲା ପରେ ମୁଁ କିଛି ଜିନିଷ ଆଣିବାର ଥିଲା, ଏଇ ବିୟୁଟି ପ୍ରଡ଼କ୍ଟ କିଛି ଆଣିବାର ଥିଲା। ତ ତା ପାଇଁ ମୁଁ ଯାଇଥିଲି ଗୋଟେ ଜାଗାକୁ, ସେଇ ଆମ ଡୁମଡୁମା ପାଖରେ ସେଇଟା ଅଛି, ତାଳଧ୍ୱଜ ଆପାର୍ଟମେଣ୍ଟ। ଏପଟୁ ଯଦି ଆପଣ ଯଦୁପୁର ଆଡ଼ୁ ଯିବେ, ତାହେଲେ ଆପାର୍ଟମେଣ୍ଟ ରହିବ ଲେଫ୍ଟ ସାଇଡ଼୍ରେ, ସେ ଦୋକାନଟା ପଡ଼ିବ ରାଇଟ୍ ସାଇଡ଼୍ରେ। ଆଉ ଯଦି ଆପଣ ଡୁମଡୁମା ସାଇଡ଼୍ରୁ ଆସୁଛନ୍ତି, ତାହେଲେ ସିଏ ପଡ଼ିବ ଲେଫ୍ଟରେ, ଇଏ ପଡ଼ିବ ରାଇଟ୍ରେ। ତାଳଧ୍ୱଜରୁ ଟିକେ ଜଷ୍ଟ ଆଗକୁ ଯିବେ, ଯେଉଁ ଆପାର୍ଟମେଣ୍ଟଟା ଅଛି ସେଇପଟ ସାଇଡ଼୍ରେ ହିଁ ମିଳିବ। ତ ଥିଲା କିଛି, ମାନେ ମୋତେ ଗୋଟେ ହାଇଲାଇଟର୍ ଆଣିବାର ଥିଲା ଆଉ ବ୍ଲସ୍ ଆଣିବାର ଥିଲା। ତ ମୁଁ ଯେତେବେଳେ ଫାଷ୍ଟ ଗଲି, ମୁଁ କିଛିଟା ହାଇଲାଇଟ୍ ଦେଖିଲି, ହାଇଲାଇଟର୍ ଦେଖିଲି, ତା ଦେହରେ ମୋତେ ଗୋଟେ ପସନ୍ଦ ଆସିଲା, ଯେଉଁଟାକି ମୁଁ ନେଇକି ଆସିଛି। ଆଉ ବାକି ମୁଁ ସେଇଟା ଦେଖେଇବି ଆପଣଙ୍କୁ, ରହିଥାନ୍ତୁ। ଆଉ ତାପରେ ମୋତେ ବ୍ଲସ୍ ବି ଦରକାର ଥିଲା, ତ ତା ପାଇଁ ମୁଁ ବାସ୍ ଖାଲି ବ୍ଲସ୍ ମାଗିଛି। କିନ୍ତୁ ଆକାଉଣ୍ଟ ସେକ୍ସନରେ ଯେଉଁ ଲେଡ଼ି ଜଣକ ବସୁଛନ୍ତି, ସେ ଜାଣିଛନ୍ତି, ସେ ଶୁଣି ଦେଇଛନ୍ତି କି ମୋତେ ବ୍ଲସ୍ ବି ଦରକାର ଅଛି। ତ ତାଙ୍କର ଜଣେ ଲେଡ଼ି ଆସି ମୋତେ କିଛିଟା ବ୍ଲସ୍ ଦେଖେଇଲେ, ଯେଉଁଟା ଭିତରେ ମୋତେ ପସନ୍ଦ ଆସିଲା କି ଏଇ ସେଟ୍ଟା ତାର। ସିରିୟସଲି କିନ୍ତୁ ବହୁତ ହି ସୁନ୍ଦର। ଏଇଟା ରହିଛି ଆମର ବିୟୁଟି ଲଭ୍ର, ଏଚ୍ଆର୍ର ଅଛି ଏଇଟା, ଦେଖିପାରୁଥିବେ ଆପଣ। ସ୍ମେଲ୍ ତ ପୁରା ଖାଇଯିବାକୁ ଇଚ୍ଛା ହେଉଛି ସିରିୟସଲି। ବାକି ମୁଁ କିନ୍ତୁ ଯେତେବେଳେ ଫାର୍ଷ୍ଟ ଏଇଟା ଆଣିଲି, ମୁଁ ଏଇଟା ଚିକ୍ରେ ଆପ୍ଲାଏ କିଛି କରିନଥିଲି, କିଛି ଚେକ୍ ବି ମୁଁ କରିନଥିଲି। ସେ ଲେଡ଼ି ଜଣକ କହିଲେ ମୋତେ, "ୱାଓ ମ୍ୟାମ୍, ଏଇଟା ଆପଣଙ୍କ ଚିକ୍ରେ ବହୁତ ସୁଟ୍ କରୁଛି, ପୁରା ନ୍ୟାଚୁରାଲ୍ ଲାଗୁଛି ଏଇଟା। ଆପଣ ସିରିୟସଲି ଏଇଟା ନିଅନ୍ତୁ, ଏଇଟା ମୋ ଝିଅ ବି ନେଇକି ଲଗେଇଛି, ତାର ବି ଡିଟୋ ଏମିତି ଦେଖାହେଉଛି।" ସେମାନେ ଗାଇଗଲେ। ମୋତେ ଲାଗିଲା ମୁଁ ତ ଗୋଟେ ସେଲିବ୍ରିଟି ଯାଇଛି ବୋଧେ ସେଠିକିରି। ସିରିୟସଲି ମୁଁ ତାଙ୍କୁ କିଛି କରୁନି, ଚୁପ୍ ରହିଲି। ନା, ଆପଣ ଏଇ ସେଟ୍ଟା ଲଗେଇଛନ୍ତି ନା, ଆର ଅଲଗା ବି ଅଛି, ଆପଣ କିନ୍ତୁ ଆଉ କିଛି ନିଅନ୍ତୁନି, ଏଇ ସେଟ୍ଟା ହିଁ ଆପଣ ନିଅନ୍ତୁ, ଏଇଟା ବହୁତ ହି ଭଲ ଲାଗୁଛି। ଏ ସେଟ୍ ମାନେ ତାଙ୍କର ଚାଲିଲା ପୁରା। ମୁଁ କହିଲି, ନାଇଁ ତ, ମୁଁ ଏଇଟା ତ ଲଗେଇନି ତ ଏଇଟା ମୋ ଚିକ୍ରେ। ନା, ଆଚ୍ଛା, ତାହେଲେ ଆପଣ ଏଇଟା ଆପଣ ନ୍ୟାଚୁରାଲଟା? ମୁଁ କହିଲି, ଆଜ୍ଞା। ନା, ଆଚ୍ଛା, ଠିକ୍ ଅଛି। ମାନେ ଠିକ୍ ଅଛି କହିକି ତାକୁ ଓପନ୍ କରିକି ଲଗେଇଦେଲେ ମୋ ଗାଲରେ। ସେ କହିଲେ, ୱାଓ, ଏବେ ବଢ଼ିଆ ଲାଗିଲା, ଦେଖନ୍ତୁ। ମୁଁ କହିଲି, ଭଗବାନ, କ'ଣ! This is called business. ଛାଡ଼, ଯାହା ବି ହଉ, କିନ୍ତୁ ପ୍ରଡ଼କ୍ଟ ବହୁତ ଭଲ ଥିଲା। ଆପଣଙ୍କୁ ବ୍ଲସ୍ଟା ଦେଖେଇଲି ଆଉ ହାଇଲାଇଟ୍ଟା ଦେଖାଉଛି। ଏଇଟା ଅଛି ଆମର 24K gold. ବିକିଦେବା ବାସ୍। ଏଇଟା ରହିଲା ହାଇଲାଇଟରଟା। ଆଉ କିନ୍ତୁ ବହୁତ ବଢ଼ିଆ। ଏଇଟା ମୁଁ ଆପ୍ଲାଏ ବି କରିଥିଲି ଏଇଠି। ତ କ୍ୟାମେରା ଦେଖାହେଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏବେ ଜଣାପଡ଼ୁଛି ମୋତେ ବି ଭଲ ଅଛି। କିନ୍ତୁ ଏଇ ତ ଆଉ ଟିକେ ଚିତା କଟା ଇଏ କଥା କରିଦେଲେ। କିନ୍ତୁ ବାକି ପ୍ରଡ଼କ୍ଟ ବହୁତ ଭଲ ଅଛି। ଆଉ ସେଇଠି ତା ଭିତରେ ଗୋଟେ ମଲ୍ ଟାଇପ୍ର ସେ ପୁରା କରିଦେଇଛନ୍ତି। ଯାହା ଖୋଜିବ ବିୟୁଟି ପ୍ରଡ଼କ୍ଟର ସବୁ ସେଠି ଆଭେଲେବୁଲ୍ ଅଛି। ଆଉ କିନ୍ତୁ ଏତିକି, ବାକି ସବୁ ଦୋକାନ ଅପେକ୍ଷା ଏଠି ଟିକେ ହାଇ ଲେଭେଲର ଟିକେ ରହୁଛି ଆମାଉଣ୍ଟଟା, ଯେଉଁଟାକି ମୋତେ ଫିଲ୍ ହେଲା। ଆଉ କାହାକୁ କ'ଣ ମୁଁ କହିପାରିବିନି, କାରଣ ଯଦି ମୋ ପାଖରେ ଟାଇମ୍ ବି ଥାନ୍ତା, ମୁଁ ଅଲଗା ଜାଗାରେ ଆଣିପାରିଥାନ୍ତି କି ଯାଇକି, କିନ୍ତୁ ଟାଇମ୍ ବି ନାହିଁ। ଆଜି ଗୋଟେ ଦିନ ଛୁଟି ମିଳିଥିଲା, ତ ତା ଭିତରେ ସବୁ କାମ ସାରିବା ପାଇଁ ପଡ଼ିଲା। ଆଉ ଇଏ କେବଳ ହେଉଛି କେବେ ପାଇଁ ଜାଣିଛନ୍ତି?
25 ଜାନୁଆରୀ ପାଇଁ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ନାହିଁ ମୁଁ ଜାଣିନି, କିନ୍ତୁ 25 ଜାନୁଆରୀରେ ଗୋଟେ ବହୁତ ହି ସଟରଡେ ପଡ଼ୁଛି ଆମର, ବହୁତ ଗୋଟେ ବଢ଼ିଆ ଧମାକାଦାର ଗୋଟେ କିଛି ଜିନିଷ ହେବାର ଅଛି। ତ ତା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ସେ ଭିଡ଼ିଓ ମୋ ଚ୍ୟାନେଲରେ ପୋଷ୍ଟ କରିବି 26ରେ। ତ ତା ପାଇଁ ସବସ୍କ୍ରାଇବ୍ କରି ରଖିଥିବେ। ଲାଇକ୍ କରିବେ କି ନାହିଁ କରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ସବସ୍କ୍ରାଇବ୍ କରିଥିଲେ ଏଇଟା ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ, 26 ତାରିଖ ଯେଉଁ ଭିଡ଼ିଓଟା ପୋଷ୍ଟ ହେବ ସେଇଟା। ତ ଚାଲ, ଆଜି ବ୍ଲଗ୍ ହେଉଛି ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ, ଟେକ୍ କେୟାର।